ସୁପ୍ରଭାତ ପିଲାମାନେ, ତୃତୀୟ ଶ୍ରେଣୀର ବିଜ୍ଞାନ କାଲାଂଶକୁ ତୁମମାନଙ୍କୁ ଆଉ ଥରେ ସ୍ୱାଗତ। ଗଲା ଭିଡ଼ିଓ କ୍ଲାସ୍ରେ ଆମେ ପଢ଼ିଥିଲେ ପରିପାକ କ୍ରିୟା, ଆଜି ଆମେ ପଢ଼ିବା ଶ୍ୱାସକ୍ରିୟା। ଶ୍ୱାସକ୍ରିୟା ପଢ଼ିବା ପୂର୍ବରୁ ପରିପାକ କ୍ରିୟା କାହାକୁ କୁହାଯାଏ ସେ ବିଷୟରେ ଆମେ ଟିକେ ରିଭିଜନ୍ କରିନେବା। ଆମେ ଖାଉଥିବା ଖାଦ୍ୟର ହଜମ ଅଂଶ କାର୍ଯ୍ୟ କେଉଁଠାରୁ ଆରମ୍ଭ ହୁଏ? ପାଟିରୁ ଆରମ୍ଭ ହୁଏ। ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀ ଓ ଅନ୍ତନଳୀରେ ଶେଷ ହୁଏ। ହଜମ ନ ହୋଇଥିବା ଖାଦ୍ୟ ଖଦଡ଼ା ଅଂଶ ମଳ ଭାବେ ଆମ ଶରୀରରୁ ବାହାରିଯାଏ ଓ ହଜମ ହୋଇଥିବା ଅଂଶ ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଏ। ଏହି କ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ଏଥିରେ ପାଟି, ପାକସ୍ଥଳୀ, ଅନ୍ତନଳୀ ଓ ମଳଦ୍ୱାର ଭାଗ ନେଇଥାନ୍ତି। ଆଜି ଆମେ ପଢ଼ିବା ଶ୍ୱାସକ୍ରିୟା। ଦେଖ, ଲେଖାଯାଏ, ତୁମ ନାକର ଦୁଇ ପୁଳା ସାମ୍ନାରେ କିଛି ସମୟ ପାଇଁ ହାତ ରଖ, ତୁମେ କ'ଣ ଅନୁଭବ କଲ? ନିଜ ନାକ ପୁଳା ସାମ୍ନାରେ ଦେଖ ତ, ହାତ ରଖ, କ'ଣ ଅନୁଭବ କଲ? କ'ଣ ଅନୁଭବ କଲ? ଗୋଟେ ପ୍ରକାର ବାୟୁ ଯିବା ଆସିବା କରୁଛି ନା? ବର୍ତ୍ତମାନ ନାକ ବାଟେ ଜୋରରେ ପବନ ଭିତରକୁ ନିଅ, ବାହାରକୁ ଛାଡ଼। ପବନ ନେଲା ବେଳେ ଓ ଛାଡ଼ିଲେ ଛାତିରେ ହାତ ରଖି ଅନୁଭବ କର। କେମିତି ହେଉଛି? ଛାତି ଫୁଲି ଉଠିଲା ଓ ପୁଣି ସଙ୍କୁଚିତ ହୋଇଗଲା। ନିଶ୍ୱାସ ନିଅ ଜୋରରେ, ଛାଡ଼। ଛାତି ଫୁଲିଲା, ସଙ୍କୁଚିତ ହେଲା କି ନାହିଁ? ତାହେଲେ ନାକ ବାଟେ ପବନ ଶରୀର କେଉଁଠାକୁ ଗଲା ଆଉ କେଉଁଠାରୁ ବାହାରି ଆସିଲା? ଆଚ୍ଛା, ତୁମେମାନେ ମୋତେ କୁହ ତ, ଶ୍ୱାସକ୍ରିୟା ଆମେ ଯେଉଁ କରୁ, ଆମେ କେଉଁ ବାୟୁକୁ ଶରୀର ଭିତରକୁ ନେଉ ଆଉ କେଉଁ ବାୟୁକୁ ଆମ ଶରୀରର ବାହାରକୁ ବାହାରୁ ଜାଣିଛ? ଆମେ ନାକ ବାଟେ ନେଉଥିବା ବାୟୁକୁ, ଆମେ ଯେଉଁ ବାୟୁ ନାକ ବାଟେ ନେଉ ତାକୁ ଆମେ କହୁ ପ୍ରଶ୍ୱାସ, ହେଲା? ଆଉ ଯେଉଁ ବାୟୁକୁ ଆମେ ଛାଡ଼ୁ ତାକୁ କହୁ ନିଶ୍ୱାସ। ଆମେ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରୁ ଓ ନିଶ୍ୱାସରେ ଆମେ ଅଙ୍ଗାରକାମ୍ଳ ଛାଡ଼ିଥାଉ। ବୁଝିହେଲା? ତାପରେ ଦେଖ, ପଢ଼ିବା, ଆମ ଛାତି ଭିତରେ ଦୁଇଟି ଥଳି ଅଛି। କହିଥିଲି ନା, ଆମ ଫୁସଫୁସ ଗୋଟିଏ କିନ୍ତୁ ଥଳି ଥାଏ ଦୁଇଟି। ଆମ ଛାତି ଭିତରେ ଦୁଇଟି ଥଳି ଅଛି, ସେହି ଥଳି ଦ୍ୱୟକୁ ଫୁସଫୁସ କହୁ। ବୁଝିହେଲା? ଥଳି ଦ୍ୱୟକୁ ଆମେ କ'ଣ କହୁ? ଫୁସଫୁସ। ତାହା ଭିତରକୁ ପବନ ନାକ ଓ ଶ୍ୱାସ ନଳୀ ଦେଇ ଯାଏ ଓ ପୁଣି ସେହି ବାଟେ ବାହାରି ଆସେ। ଭିତରକୁ ନେବା ବାୟୁକୁ ପ୍ରଶ୍ୱାସ, ପ୍ରଶ୍ୱାସରେ ଆମେ ଅମ୍ଳଜାନ ଗ୍ରହଣ କରୁ ଓ ବାହାରକୁ ଛାଡ଼ିବା ବାୟୁକୁ ନିଶ୍ୱାସ କହୁ। ନିଶ୍ୱାସରେ ଆମେ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁ। ଏହି ନାକ ବାଟେ ନେବା ଆଣିବା କ୍ରିୟାକୁ କ'ଣ କହିଥାଉ? ପବନ ନେବା ଆଣିବା କ୍ରିୟାକୁ ଆମେ ଶ୍ୱାସକ୍ରିୟା କହିଥାଉ। ଏହି କ୍ରିୟା ଦ୍ୱାରା ଫୁସଫୁସରେ ରକ୍ତ ବିଶୁଦ୍ଧ ହୋଇଥାଏ। ବୁଝିହେଲା? ଆମେ ଯେଉଁ ନାକ ବାଟେ ପବନ ପ୍ରଶ୍ୱାସ ଗ୍ରହଣ କରୁ ଆଉ ନିଶ୍ୱାସରେ ଛାଡ଼ୁ, ଏହାକୁ ଆମେ ଶ୍ୱାସକ୍ରିୟା କହିଥାଉ। ଅମ୍ଳଜାନ ଆମେ ଗ୍ରହଣ କରୁ, ଅଙ୍ଗାରକାମ୍ଳ ଆମେ ଛାଡ଼ୁ। ବୁଝିହେଲା? ଉପରୋକ୍ତ ଚିତ୍ର ଦେଖି ଖାଲି ଘର ପୂରଣ କରାଯାଉ। ପ୍ରଶ୍ୱାସ ବାୟୁ, ଯେଉଁ ବାୟୁ ଆମେ ଗ୍ରହଣ କରୁ କେଉଁ ବାଟେ? ନାକରୁ ଆମେ ପ୍ରଥମେ ଗ୍ରହଣ କରୁ, ତାପରେ ଶ୍ୱାସନଳୀକୁ ଯିବ, ତାପରେ ଫୁସଫୁସକୁ ଯିବ ଅମ୍ଳଜାନ, ପ୍ରଶ୍ୱାସ ବାୟୁ। ନିଶ୍ୱାସ ବାୟୁ କେମିତି? ଫୁସଫୁସରୁ ଆରମ୍ଭ ହେବ, ଫୁସଫୁସରୁ ଶ୍ୱାସନଳୀ ବାଟ ଦେଇ ନାକ ବାଟେ ବାହାରି ଆସିବ। ଦେଖିବ, ଗୋଟେ ଗରମ ପ୍ରକାରର ବାୟୁ ବାହାରି ଆସେ, ତାକୁ ଆମେ କହିବା ଅଙ୍ଗାରକାମ୍ଳ। ବୁଝିହେଲା? ଆମେ କ'ଣ ଜାଣିଲେ? ଆମେ ଶ୍ୱାସକ୍ରିୟା ବିଷୟରେ ଜାଣିଲେ। ଏବେ କହିବା ଆମେ ଶ୍ୱାସକ୍ରିୟା କାହାକୁ କହିଥାଉ। ହେଲା? ଶ୍ୱାସକ୍ରିୟା କାହାକୁ କହିଥାଉ? ଏବେ ଟିକେ ଆଗରୁ କହିଲି ନା, ଆଉ ଥରେ କହିବା? ଠିକ୍ ଅଛି। ଶ୍ୱାସକ୍ରିୟା କାହାକୁ କହ? ଆମ ଛାତି ଭିତରେ ଦୁଇଟି ଥଳି ଅଛି, ସେହି ଥଳି ଦ୍ୱୟକୁ ଫୁସଫୁସ କୁହାଯାଏ। ଫୁସଫୁସ ଭିତରକୁ ପବନ ଯାଏ ଓ ପୁଣି ବାହାରି ଆସେ। ଏହି କ୍ରିୟାକୁ ଆମେ ଶ୍ୱାସକ୍ରିୟା କହିଥାଉ। ବୁଝିହେଲା? ଶ୍ୱାସ ଶ୍ୱାସକ୍ରିୟାରେ ଆଉ କ'ଣ କାମ ହୋଇଥାଏ? ଶ୍ୱାସକ୍ରିୟାରେ ଯେଉଁ ବାୟୁ ଭିତରକୁ ଯାଏ ଓ ବାହାରକୁ ଆସେ, ଶ୍ୱାସକ୍ରିୟା ଦ୍ୱାରା ଫୁସଫୁସରେ ରକ୍ତ ବିଶୁଦ୍ଧ ହୋଇଥାଏ। ଆଚ୍ଛା କୁହ ତ, ଫୁସଫୁସ ଆମର କେଉଁଠି? ଏଇଟା ଗୋଟିଏ ଆମର ଫୁସଫୁସର ଚିତ୍ର ହେଲା। ଫୁସଫୁସ କେଉଁଠି ଅବସ୍ଥିତ? ଆମ ଛାତି ତଳେ ହୃତ୍ପିଣ୍ଡର ଦୁଇ ପାଖକୁ ଲାଗି ଫୁସଫୁସ ଅବସ୍ଥିତ। ବୁଝିହେଲା? ଫୁସଫୁସ ଜାଣିଲେ, ଶ୍ୱାସକ୍ରିୟା ଜାଣିଲେ, କେଉଁ ବାୟୁ ଆମେ ଗ୍ରହଣ କରୁ, କେଉଁ ବାୟୁ ଛାଡ଼ୁ, ଆଉ କ'ଣ ଜାଣିଲେ? ପରିପାକ କ୍ରିୟା ଜାଣିଲେ, ହେଲା। କାଲି ଆମେ ପଢ଼ିବା ରକ୍ତ ସଞ୍ଚାଳନ ଓ ହୃତ୍ପିଣ୍ଡର କାର୍ଯ୍ୟ। ଭିଡ଼ିଓ କ୍ଲାସ୍କୁ ରଖିବା।